ଘରେ ବାଇବଲ ଅଛି କି? ନା ଘରେ ବି ନାହିଁ? ଏହା ବିଲକୁଲ ଭଲ ବିଷୟ ନୁହେଁ। ମା ମାନେ କାହା କାହା ପାଖରେ ବାଇବଲ ନାହିଁ ଟିକେ ହାତ ଉଠେଇଲେ। ଆଚ୍ଛା, କାହା ପାଖରେ ଘରେ ମଧ୍ୟ ବାଇବଲ ନାହିଁ ସେମାନେ ହାତ ଉଠାନ୍ତୁ। ଏଇଟା ପକ୍କା ମିଛୁଆ ନୁହେଁ। ଆପଣ ବିନା ବାଇବଲରେ ଗିର୍ଜାକୁ ଆସିବା ହେଉଛି ଗୋଟିଏ ଭଣ୍ଡ ଖ୍ରୀଷ୍ଟିଆନର ଲକ୍ଷଣ। କାହିଁକି? ଜଣେ ମୂର୍ତ୍ତି ପୂଜା କରିବା ଲୋକ ମଧ୍ୟ ନଡ଼ିଆଟିଏ ଧରିକି ମନ୍ଦିରକୁ ଯାଏ। ଆପଣଙ୍କ ପାଖରେ ବାଇବଲ ଯଦି ନାହିଁ ତ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଗୋଟେ 2 ଦିନ ଖାଆନ୍ତୁ ନାହିଁ, ସେ ପଇସାରେ ବାଇବଲ କିଣନ୍ତୁ, ପ୍ରଥମ ଟିପ୍ସ। ବା ଗୋଟିଏ ପ୍ୟାଣ୍ଟ ସାର୍ଟ ବିକି ଦିଅନ୍ତୁ, ବାଇବଲ ଆସିଯିବ। ବାଇବଲ ନ ଧରି ଗିର୍ଜାକୁ ଆସିବା। ଆଜି ମୁଁ ଶୁଣୁଥିଲି ଆମ ଗାଁ 100 ବର୍ଷର ପୁରୁଣା ଗାଁ, ସତ କି? କିନ୍ତୁ ବାଇବଲ ନ ଧରି ଆସିବା, ଏହା ଆପଣ ପ୍ରଭୁଙ୍କୁ ତୁଚ୍ଛ କରୁଛନ୍ତି। କାହିଁକି ସମାଜ ଗୃହରେ ଯୀଶୁ ମଧ୍ୟ ବାଇବଲ ଧରିକି ପଢିଲେ। ଆମେ କି ପ୍ରକାର ଖ୍ରୀଷ୍ଟିଆନ? ଆଜିକାଲି ଯୁବାମାନେ, ଆପଣ ସେଇଠି ବସିଯାଆନ୍ତୁ ଆଜ୍ଞା, ଆପଣ ସେମିତି ଠିଆ ହେଲେ ସେଇଟା ମଧ୍ୟ ଟିକେ ଲୋକମାନଙ୍କର ଧ୍ୟାନ ଏପଟ ସେପଟ। ବସିଯାଆନ୍ତୁ, ଯିଏ ଡିଷ୍ଟର୍ବ କଲା ତାକୁ ପାଣି ଦିଅନ୍ତୁ। ବୋଲ ୟେଶୁ ମସିହ କି। ଏହା ବଡ଼ ଦୁଃଖର ବିଷୟ, ଆମେ ବାଇବଲ ନ ଧରିକି ଆସୁଛୁ। ବିଲକୁଲ ଭଲ ବିଷୟ, ବିଲକୁଲ ଭଲ ବିଷୟ। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ ଏହା ନୁହେଁ। ଯଦି ବାଇବଲ ଧରିକି ଆସୁନାହୁଁ, ଯାହା ଶୁଣିବା ସେ ଭିତରୁ କିଛି ମୁଣ୍ଡରେ ମନରେ ରହିବ ନାହିଁ। ମୁଁ ଏବେ ମଧ୍ୟ ଯଦି କାହାରି ପ୍ରଚାର ଭଲ ଲାଗେ ତ ଲେଖେ। ତେଣୁ ତୁଳସୀ ପୁଣି ଦୁଇ ପତ୍ରରୁ ବାସେ। ତୁଳସୀ ଗଛ ଦୁଇଟା ପତ୍ର ଯେତେବେଳେ ଥିବ, ଜନ୍ମ ହେଉଥିବ, ସେତେବେଳେ ଶୁଙ୍ଘିଲେ ଜଣା ପଡ଼ିବ ଏଇଟା ତୁଳସୀ ବୋଲି। ଖ୍ରୀଷ୍ଟିଆନ ଜୀବନରେ ଆରମ୍ଭରୁ ହିଁ ଜଣା ପଡ଼ିଯିବ ଏ କେମିତି ଖ୍ରୀଷ୍ଟିଆନ। ଆଜି ବାଇବଲ ଆମ ହାତରେ ଅଛି, ବେଶୀ ନାହିଁ, ଆଉ କିଛି ବର୍ଷ ଅପେକ୍ଷା କରନ୍ତୁ, ବାଇବଲ ମଧ୍ୟ ସିଜ୍ ହେଇଯିବ। ଭାରତ ସରକାର ସେ ସବୁ ପ୍ରୋଜେକ୍ଟ ବନେଇ ସାରିଛନ୍ତି। ତେଣୁ ଏହି ଦିନମାନଙ୍କରେ ଯେତେ ବାଇବଲ ପଢୁଛନ୍ତି ପଢନ୍ତୁ, ଶିଖନ୍ତୁ, ସଂଗ୍ରହ କରନ୍ତୁ, ଲିପିବଦ୍ଧ କରନ୍ତୁ, ବାଇବଲକୁ ରଖନ୍ତୁ, ପଢନ୍ତୁ। କାହିଁକି 7 ବର୍ଷର ସୁଭିକ୍ଷ ପରେ 7 ବର୍ଷର ଦୁର୍ଭିକ୍ଷ ଅଛି। ଯୋସେଫଙ୍କ ଦର୍ଶନାନୁସାରେ ଠିକ ସେହିପରି ବର୍ତ୍ତମାନ ସୁଭିକ୍ଷ ଚାଲିଛି। ସବୁବେଳେ ସୁଭିକ୍ଷ ରହିବ ନାହିଁ। ମୋର ଏ କଥା ଆପଣ ମନେ ପକେଇବେ ଯେତେବେଳେ ଦୁର୍ଭିକ୍ଷ ଆସିବ। ଯେଉଁମାନେ ବାଇବଲ ପଢ଼ି ପାରୁଛନ୍ତି ସେ ପିଲାମାନେ ଏବେ 2 ଜଣ ବାଇବଲ ପଢ଼ନ୍ତୁ, ସନ୍ଧ୍ୟାରେ ସେମାନେ ପଢ଼ିବେ ନାହିଁ, ଆଉ 2 ଜଣ ପଢ଼ନ୍ତୁ। ଏବେ ଯେଉଁ 2 ଜଣ ପଢ଼ିବେ ସନ୍ଧ୍ୟାରେ ତାଙ୍କେ ପଢ଼ିବେ ନାହିଁ। ସନ୍ଧ୍ୟାରେ ଯେଉଁ 2 ଜଣ ପଢ଼ିବେ ସେମାନେ କାଲିକି ପଢ଼ିବେ ନାହିଁ। ଚାଳକ ଆଜ୍ଞା ଟିକେ ଧ୍ୟାନ ଦଉଥିବେ, ଏବେ ଯେଉଁ 2 ଜଣ ପଢ଼ିବେ ସେ 2 ଜଣ ସନ୍ଧ୍ୟାକୁ ନାହିଁ, ତାଙ୍କର ପଢ଼ା ସରିଲା ଏ ସଭାରେ। କାଲିକି ଆଉ 2 ଜଣ ପଢ଼ିବେ, ସେ 2 ଜଣ ସନ୍ଧ୍ୟାରେ ପଢ଼ିବେନି। ଆଉ ପିଲାମାନେ ଟିକେ ସ୍କୁଲ ଯାଆନ୍ତୁ ଆପଣମାନେ, ଆଉ ବାଇବଲ ପଢିବା ଶିଖନ୍ତୁ, ଆଉ ଗିର୍ଜା ଘରେ ବାଇବଲ ପଢନ୍ତୁ। ଆଟଲିଷ୍ଟ ଅ ଆ ତ ଶିଖିପାରିବ ନା। ନା ବାଇବଲ ପଢିବା ଜାଣିନ ମାନେ ଆମେ କେମିତି ପିଲା? ଗାଁରେ ସ୍କୁଲ ଅଛି ପରା ଆଜ୍ଞା, ତ ଏମାନଙ୍କୁ ଆଡମିସନ କରାନ୍ତୁ। ଗାଁ ଚାଳକ ଆଜ୍ଞା ଆପଣ ଟିଚର ଅଛନ୍ତି, ଏମାନଙ୍କୁ ସବୁ ଆଡମିସନ କରାନ୍ତୁ। ବୋଲ ୟେଶୁ ମସିହ କି ହାଲେଲୁୟା। ପଢନ୍ତୁ ନା।
ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ।
ନା, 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 ଆମେ ପଢିବା ଫିଲିପ 3ର ତହିଁର ମାଇକରେ ପଢିବେ 17-18।
ହେ ଭ୍ରାତୃଗଣ, ତୁମ୍ଭେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ। ପୁଣି ଆମ୍ଭମାନଙ୍କଠାରେ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର। କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
କେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ଅଟନ୍ତି? ଗତକାଲି ଆମେମାନେ କ୍ରୁଶର ଶତ୍ରୁ କିଏ ତାହା ମାନେ ଅଧ୍ୟୟନ କରିବାକୁ ଆରମ୍ଭ କଲୁ। ଏଠାରେ ସାଧୁ ପାଉଲ କହୁଛନ୍ତି, ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି। ଥରକୁ ଥର କହୁଛନ୍ତି ମାନେ ଏ ଫିଲିପୀୟ ମଣ୍ଡଳୀର ଲୋକମାନେ ମଧ୍ୟ ଆମମାନଙ୍କ ପରି ହିଁ ଥିଲେ। ଥରେ କହିଲେ ସେମାନେ ଶୁଣିବେ ନାହିଁ। ଥରକୁ ଥର ପାଉଲ ସେମାନଙ୍କୁ କହି କହିକି କାନ୍ଦୁଥିଲେ। ପ୍ରଭୁଙ୍କ ଦାସମାନଙ୍କ ମନରେ ଦୁଃଖ ଜନ୍ମାଇବା, କନ୍ଦେଇବା ତାହା ଆଶୀର୍ବାଦର ବିଷୟ ନୁହଁ, ଅଭିଶାପର ବିଷୟ ଅଟେ। ପାଉଲ ଏଫିସୀୟ ମଣ୍ଡଳୀ, ଫିଲିପୀୟ ମଣ୍ଡଳୀ, ଗାଲାତୀୟ ମଣ୍ଡଳୀ, କରିନ୍ଥୀୟ ମଣ୍ଡଳୀ, ଏହି ସକଳ ମଣ୍ଡଳୀରେ ସେବା କଲେ। କିନ୍ତୁ ସେ ଫିଲିପୀୟ ମାନଙ୍କୁ ଦେଖି କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି ମାନେ ଫିଲିପୀୟ ମାନେ ଆପଣା ଆପଣା ଆଚରଣରେ ଖ୍ରୀଷ୍ଟଙ୍କ କ୍ରୁଶର ବୈରୀ ହେଇଯାଇଛନ୍ତି, ଶତ୍ରୁ। ତେବେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ହେବା କଣ ବିଷୟ ଅଟେ? କି ପ୍ରକାରର ବିଷୟ ଅଟେ? ଜଣେ କେଉଁ ପ୍ରକାରର ସ୍ୱଭାବଧାରୀ ହେବା ବ୍ୟକ୍ତି ଯୀଶୁଙ୍କ କ୍ରୁଶର ଶତ୍ରୁ ହେଇଯାଏ? ପ୍ରିୟ ଭାଇ ଓ ଭଉଣୀମାନେ, ଗତକାଲି ଆମମାନେ ଗୋଟିଏ ବିଷୟକୁ ଅଧ୍ୟୟନ କଲୁ ଦୁଇ ବେଳାରେ। ଏକ ସ୍ୱଭାବ ବିଶିଷ୍ଟ ଲୋକେ କ୍ରୁଶର ଶତ୍ରୁ ଅଟନ୍ତି, ତାହା କେଉଁ ସ୍ୱଭାବ ଅଟେ ଆଜ୍ଞା? ଉତ୍ତର ଆସୁ। କେଉଁ ସ୍ୱଭାବ କ୍ରୁଶର ଶତ୍ରୁ ଅଟେ? କାଲି କେହି ନଥିଲେ କି ଆଜ୍ଞା? ଏକତାକୁ ଯେଉଁମାନେ ଭାଙ୍ଗି ଦିଅନ୍ତି, ଏକତାକୁ ଯେଉଁମାନେ ନଷ୍ଟ କରନ୍ତି, ସେମାନେ ହେଲେ କ୍ରୁଶର ଶତ୍ରୁ।
ଆଦୌ ଛୁଇଁବା ନାହିଁ। ଆଜି ଆମମାନେ କ୍ରୁଶର ଶତ୍ରୁ ହେବାର ଦ୍ୱିତୀୟ ତୃତୀୟ ଆଡ଼କୁ ଆମମାନେ ଗତି କରିବା। କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଆଶୀର୍ବାଦକୁ ରଖିଗଲେ, କିନ୍ତୁ କ୍ରୁଶର ଶତ୍ରୁ ଯେଉଁମାନେ କ୍ରୁଶର ଆଶୀର୍ବାଦର ବିରୁଦ୍ଧାଚାରୀ, ସେଇମାନେ ହେଲେ କ୍ରୁଶର ଶତ୍ରୁ। କ୍ରୁଶର ଶତ୍ରୁ ହେବାର ଦ୍ୱିତୀୟ ସ୍ୱଭାବ ହେଉଛି ଯେଉଁମାନେ ଶାନ୍ତିକୁ ଭାଙ୍ଗି ଦିଅନ୍ତି, those who work against peace. କଲସୀୟ ତହିଁର 1 ଅଧ୍ୟାୟର 20 ଟିକେ ପଢନ୍ତୁ।
ପୁଣି ତାହାଙ୍କ କ୍ରୁଶ ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
ହଁ,
ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି।
ବସ୍। କଲସୀୟ 1:20ରେ କୁହାଗଲା, ପରମେଶ୍ୱରଙ୍କ ଦାସ ସାଧୁ ପାଉଲ କହୁଛନ୍ତି, ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତିକୁ ସ୍ଥାପନ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହାକୁ ଯଦି ଆପଣମାନେ ଇଂରାଜୀ ବାଇବଲରେ ଦେଖିବେ, ବିଲକୁଲ ଅଲଗା ଲେଖାଯାଏ। ଇଂରାଜୀ ବାଇବଲ କାହା ପାଖରେ ଅଛି କି? ପ୍ରଭୁଙ୍କ ଦାସମାନେ ଯୋଉମାନେ ଯଦି କାହା ପାଖରେ ଅଛି ଇଂରାଜୀ ବାଇବଲ, ବେଦୀରେ ଥିବା ପ୍ରଭୁଙ୍କ ଦାସମାନେ, ଲେଖାଯାଏ, ମୁଁ ପଢିଦେବି। And through him to reconcile all things unto himself, having made peace through the blood of his cross, through him. ଓଡ଼ିଆରେ ଲେଖାଗଲା, କ୍ରୁଶର ରକ୍ତରେ ଶାନ୍ତିକୁ ସ୍ଥାପନ କରି। କିନ୍ତୁ ଇଂରାଜୀରେ ଲେଖାଗଲା, କ୍ରୁଶର ରକ୍ତରେ ଶାନ୍ତିକୁ ତିଆରି କଲେ। ତିଆରି କରିବା ଆଉ ସ୍ଥାପନ କରିବା, ଏ ଦୁଇ ଗୋଟି ସ୍ୱଭାବରେ ପାର୍ଥକ୍ୟ ଅଛି। ମତେ ପିଲାମାନେ ଟିକେ କହନ୍ତୁ, ସ୍ଥାପନକୁ ଇଂରାଜୀରେ କଣ କୁହାଯିବ ଆଜ୍ଞା? ଏଷ୍ଟାବ୍ଲିଶ। ଓଡ଼ିଆରେ ଲେଖାଗଲା, ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତିକୁ ସ୍ଥାପନ କଲେ। ଓଡ଼ିଆ ବାଇବଲ ପ୍ରଥମେ ଅନୁବାଦ ହେଇଛି ନା ଇଂରାଜୀ ବାଇବଲ? ଇଂରାଜୀ। ତାହେଲେ ସଂଶୋଧିତ ଭାଷା ଆମକୁ କୋଉଠି ମିଳିପାରିବ? ଇଂରାଜୀ। ତେବେ ଇଂରାଜୀ ବାଇବଲ କଣ କହେ? ଇଂରାଜୀ ବାଇବଲରେ ଲେଖା ଅଛି, ସେ କ୍ରୁଶର ରକ୍ତରେ ଶାନ୍ତିକୁ ତିଆରି କଲେ। ଲେଖାଗଲା, He made peace through the blood of his cross. ତା ମାନେ ମେଡ୍ ବୋଲି କହିଲେ କଣ ପିଲାମାନେ? ଇଂରାଜୀର ଓଡ଼ିଆ ଅର୍ଥ ତିଆରି। ତା ମାନେ କ୍ରୁଶରେ ସେ ଶାନ୍ତିକୁ କଣ କଲେ? ତେବେ ମେଡ୍ ର ଅନ୍ୟ ଅର୍ଥ କଣ? ଏଷ୍ଟାବ୍ଲିଶ କି? ତା ମାନେ ଓଡ଼ିଆ ଅନୁବାଦ ଟିକେ ଲେଙ୍ଗଡ଼ା ନେଙ୍ଗଡ଼ା ହେଇକି ଚାଲିଛି ବାଇବଲ। କେତେକ ଜାଗାରେ ଆମ ଅନୁବାଦକ ମାନେ କଣ କଲେ କେଜାଣି, ଗୁଡାଏ ଶବ୍ଦକୁ ମାରି ଖାଇଦେଲେ। ଏଣୁକରି ଅନେକ ମହାନ ପ୍ରଭୁଙ୍କ ଦାସମାନେ ବିଭିନ୍ନ ଭାଷାର ବାଇବଲକୁ ଭରିକି ଅଧ୍ୟୟନ କରନ୍ତି। ତେବେ କ୍ରୁଶର ରକ୍ତରେ ସେ ଶାନ୍ତିକୁ ସ୍ଥାପନ କଲେ ନାହିଁ, କିନ୍ତୁ ସେ ଶାନ୍ତିକୁ ତିଆରି କଲେ। ହାଲେଲୁୟା।
ଟିକେ ବେସକୁ ଟିକେ ବଢାଅ, ଟ୍ରିବଲକୁ ଟିକେ କମ କର। ତେବେ ଏଇ 20ରେ ଲେଖାଗଲା, ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତିକୁ ତିଆରି କଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତା ମାନେ ଯୀଶୁ ଖ୍ରୀଷ୍ଟ ସମୁଦାୟ ଜଗତ ଦେଖିଲା ବେଳକୁ ଜଗତରେ ଶାନ୍ତି ନାହିଁ, ଜଗତରେ ଅଶାନ୍ତି, ଜଗତରେ ସମସ୍ୟା, ଜଣଙ୍କର ମଧ୍ୟ ଶାନ୍ତିର ଜୀବନ ନଥିଲା। ଆଜିର ମଣିଷମାନେ ଶାନ୍ତି ପାଇବା ପାଇଁ କେହି କେହି ଦିନ ସାରା ଅଶାନ୍ତିରେ ରୁହନ୍ତି, ସନ୍ଧ୍ୟାବେଳେ ଟିକେ ମଦ ପିଇ ଦିଅନ୍ତି। ଆମ ପରିସରର ଯୁବାମାନେ ଜମା ପିଉନଥିବେ। ଦିନ ସାରା ବହୁତ ଅଶାନ୍ତିରେ ରୁହନ୍ତି, ଆଉ କହନ୍ତି ଟିକେ ଶାନ୍ତି ପାଇବୁ ବୋଲି ମଦ ପିଇ ଦିଅନ୍ତି। କିନ୍ତୁ ମଦ ଶାନ୍ତି ଦିଏ ନାହିଁ। ମଦ ବନେଇବା ଫ୍ୟାକ୍ଟ୍ରି ବାଲା ମଧ୍ୟ କହନ୍ତି ମଦ କ୍ଷତିକାରକ, ମଦରେ ଶାନ୍ତି ନାହିଁ। କେହି କେହି ମା ମାନେ ଅଶାନ୍ତିରେ ଥିଲାବେଳେ ଟିଭି ଅନ୍ କରି ବସିଯାଆନ୍ତି। ଯୁବା ପିଲାମାନେ, ଆଜିକାଲି ଏଇ ଛୋଟ ପିଲାମାନେ, ଏମାନଙ୍କ ମନରେ ବହୁତ ଅଶାନ୍ତି ଥାଏ। ଏମାନେ ମଧ୍ୟ ବେଳେ ବେଳେ ଭାବନ୍ତି, ଏତେ ଅଶାନ୍ତି ହେଇଯାନ୍ତି, ମୁଁ ମରିଗଲେ ଭଲ ହେଲା ବୋଲି ଭାବିଥାନ୍ତି। କାହିଁକି? ଅଶାନ୍ତିର ଆରମ୍ଭ କେଉଁଠାରୁ? ଜଣେ ମଣିଷ ନିଜ ଜୀବନରେ ଯଦି କୌଣସି ବିଷୟରେ ସେ ଡିସାଟିସ୍ଫ୍ୟାକ୍ସନ ହୁଏ, ସେ ଅତୃପ୍ତ ହୁଏ, ସେ ଇନକମ୍ପ୍ଲିଟ ରୁହେ। ଅଶାନ୍ତିର ଡେଫିନେସନ ହେଉଛି ମଣିଷ କୌଣସି ବିଷୟର ଆଶା ରଖି ତାହାକୁ ଅସମ୍ପୂର୍ଣ୍ଣ ଭାବରେ ପାଇବା ଦ୍ୱାରା ଯେଉଁ ନୈରାଶ୍ୟର ଆନ୍ଦୋଳନ ମନ ଭିତରେ ସୃଷ୍ଟି ହୁଏ, ତାହାକୁ କୁହାଯାଏ ଅଶାନ୍ତି। ମନେକର ଭଲ ସ୍ତ୍ରୀଟିଏ ବିବାହ ହେଲେ, ଭଲ ସ୍ୱାମୀଟିଏ ବିବାହ କଲେ, କିନ୍ତୁ ଯାହା ଯାହା ସ୍ତ୍ରୀ ଆଶା କରିଥିବ ଯୁବତୀ ଥିଲାବେଳେ, ଅବିବାହିତ ଥିଲାବେଳେ, ମୋର ସ୍ୱାମୀ ଏମିତି ହେବା ଦରକାର, ଏମିତି ହେବା ଦରକାର, ଏପରି ରହିବା ଦରକାର, ତାହା ଯଦି ପୂରଣ ନ ହେଲା, ତାଙ୍କ ମନରେ ଅଶାନ୍ତି। ଠିକ ସେହିପରି ସ୍ୱାମୀମାନେ ଯାହା ଆଶା କରିଥିବେ ସ୍ତ୍ରୀ ଠାରୁ, ତାହା ଯଦି ହେଲା ନାହିଁ ମାନେ ଅଶାନ୍ତି। ତା ମାନେ ଆଶା ପୂରଣର ବାଧା ଜନ୍ମିଲେ ଅଶାନ୍ତି ସୃଷ୍ଟି ହୁଏ। ଆମର ଆଶାକୁ ଯିଏ ଖଣ୍ଡନ କରେ, ଆମର ଭରସାକୁ ଯିଏ ଖଣ୍ଡନ କରେ, ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ପାଇଁ ଆଜି ଅନେକ ପରିବାର ଅଶାନ୍ତି ଭିତରେ ଦେଇ ଯାଉଥିବେ। ଆଜି ଅନେକ ମଣ୍ଡଳୀ ଭିତରେ ଅଶାନ୍ତି। ସେମାନେ ବାହାରେ ଭଲ ଦେଖାଯାଆନ୍ତି, ସମାଜରେ ଭଲ ଦେଖାଯାଆନ୍ତି, ସେମାନେ ମଣ୍ଡଳୀ ଭିତରେ ମଧ୍ୟ ଭଲ ପୋଷାକ ପିନ୍ଧିକି ବସନ୍ତି, ଗିର୍ଜା ଉପାସନାକୁ ମଧ୍ୟ ଆବଶ୍ୟକ ସ୍ଥଳେ ଧଳା ଧଳା ଲୁଗା ପିନ୍ଧିକି ଆସନ୍ତି, କିନ୍ତୁ ମନ ଭିତରେ ସେମାନଙ୍କର ମନୋବାଞ୍ଛା ପୂରଣ ହେଉନଥିବାରୁ, ସେମାନଙ୍କର ଇଚ୍ଛା ସଫଳ ହେଉନଥିବାରୁ, ସେମାନଙ୍କର ଖୁସି, ସେମାନଙ୍କର ଆନନ୍ଦ ପୂରଣ ହେଉନଥିବାରୁ ମନ ଭିତରେ ଗୋଟିଏ ବିରାଟ ପରିମାଣରେ ଅଶାନ୍ତି ଥାଏ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଅଶାନ୍ତିକୁ ଦୂର କରିବା ପାଇଁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ। ହାଲେଲୁୟା। ସେ କ୍ରୁଶୀୟ ରକ୍ତରେ ଶାନ୍ତିକୁ ସ୍ଥାପନ କଲେ। କିନ୍ତୁ ଇଂରାଜୀରେ ଲେଖାଗଲା, ସେ କ୍ରୁଶୀୟ ରକ୍ତରେ ଶାନ୍ତିକୁ ତିଆରି କଲେ। ଶାନ୍ତି ତିଆରି କରିବା ଲୋକ ପାଖରେ ସବୁଦିନ ଶାନ୍ତି ରହିବ। ଆଜିକାଲି ଆମେମାନେ ଯାହା ସାମାନ କିଣୁଛୁ, ସାମାନରେ ଲେଖା ଥାଉଛି କଣ? Made in China, made in Japan, made in India. ଆପଣ ଯଦି ଗୋଟେ ୱାଚ୍ କିଣିଲେ, ମୋବାଇଲ କିଣିଲେ, କିଛି କିଛି ଲେଖା ଥିବ made in India, made in Japan. କିନ୍ତୁ ଶାନ୍ତି ହଉଛି ମେଡ୍ ଇନ୍ କ୍ରସ୍। ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲେ, କିନ୍ତୁ ସେ କ୍ରୁଶରେ ମଲା ବେଳକୁ ସେ ଶାନ୍ତିକୁ ତିଆରି କଲେ। ଏଣୁ ସେ ତିଆରି କରିଥିବାରୁ ସେ କହୁଛନ୍ତି, ମୁଁ ଆପଣାର ଶାନ୍ତି ତୁମମାନଙ୍କୁ ଦେଉଅଛି। ତା ମାନେ ତାଙ୍କେ ଅନ୍ୟର ଶାନ୍ତିକୁ ଆଣିକି ଦିଅନ୍ତି ନାହିଁ। ଦୁନିଆର ମଦୁଆ ମାନେ ଭାବନ୍ତି ମଦ ପିଇଲେ ଶାନ୍ତି। କେହି କେହି ଭାବନ୍ତି ଟିଭି ଦେଖିଲେ ଶାନ୍ତି। ଯୁବାପିଢି ମୋବାଇଲ ଧରେଇ ଦେଲେ ମାନେ ଶାନ୍ତି ହେଇଯିବେ। କିନ୍ତୁ ମୋବାଇଲ ହଜିଗଲେ, ମୋବାଇଲ ଭାଙ୍ଗିଗଲେ, ନେଟୱାର୍କ ପଳେଇଗଲେ, ଟିଭିର ଡେଟା ସରିଗଲେ, ମଦର ନିଶା ଛାଡ଼ିଗଲେ ଏମାନଙ୍କର ଅଶାନ୍ତି ଆରମ୍ଭ ହେଇଯାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଶାସ୍ତ୍ରାଂଶଟିରେ ଅତି ଗୁରୁତର କଥା ଗୋଟିଏ ଲେଖାଗଲା। ସମସ୍ତେ ଟିକେ ସୁସ୍ଥିର ହେଇକି ବସନ୍ତୁ, ଚଲାବୁଲା କରନ୍ତୁ ନାହିଁ। ଯାହାକୁ ଯିବାର ଅଛି ଚାଲିଯାଆନ୍ତୁ, ଯାହାକୁ ଆସିବାର ଅଛି ନ ଆସନ୍ତୁ। କାହିଁକି ବାକ୍ୟ ଆସିଲା ବେଳକୁ, ବାକ୍ୟ ହେଲା ବେଳକୁ ବସିବା ଆଦୌ ଭଲ ବିଷୟ ନାହିଁ। ତାହା ଶୃଙ୍ଖଳା ଭଙ୍ଗ କରେ। ଆସିଲେ ପଛରେ ଚୁପଚାପ ବସିଯିବେ, ମଝିରେ ଚଲାବୁଲା ଆଦୌ କରିବେ ନାହିଁ। ଯେହେତୁ ପ୍ରଭୁ ଆମମାନଙ୍କୁ ବାକ୍ୟ ଯୋଗେଇଲା ବେଳକୁ ଜଣେ ଯଦି ଏପଟେ ସେପଟେ ହେବ, ଆମର ଧ୍ୟାନ ଭଙ୍ଗ ହେଇଯାଏ, ଯୋଉଦ୍ୱାରା ଯୋଉ ବାକ୍ୟ ପ୍ରଭୁ ଦେବାକୁ ଚାହୁଁଥିବେ ତାହା ଆମମାନେ ପାଇପାରିବୁ ନାହିଁ। ସେଥିରେ ଯେଉଁ ଶିଶୁ ଦ୍ୱାରା, ଯେଉଁ ଭାଇ ଦ୍ୱାରା ଈଶ୍ୱରଙ୍କ ବାକ୍ୟରେ ବାଧା ଜନ୍ମେ, ସେଥିର ସେ ଦାୟୀ ହେବ। ଏଣୁ ମା ବାପା ମାନେ ପିଲାମାନଙ୍କୁ ଧରିକି ଆସୁଛନ୍ତି, ଶିଖାନ୍ତୁ। ସେମାନେ ଆଶୀର୍ବାଦ ପାଇବା ପାଇଁ ଆସୁଛନ୍ତି, ସେମାନେ ଅଭିଶାପର ପାତ୍ର ପାତ୍ରୀ ନ ହେଉନ୍ତୁ। ପ୍ରଭୁଙ୍କ ଗୃହରେ ସାବଧାନରେ ବସି ପାରିଲେ ବସ, ନହେଲେ ଘରେ ଯାଇକିରି ଆରାମରେ ରୁହ। କାହିଁକି ଆଶୀର୍ବାଦ ପାଇବାକୁ ଆସି ଅଭିଶାପ ପାଇବା ଭଲ ନାହିଁ। ନିୟମ ସିନ୍ଧୁକ ଧରିବାରେ ଟିକେ ତ୍ରୁଟି ହେଲା, କୁଶ ମରିଗଲେ। ଏଣୁ ସାବଧାନ। ପ୍ରଭୁଙ୍କ ସେବା କାର୍ଯ୍ୟକୁ ଆମେ ବହୁତ ଖାମଖିଆଲି ଖେଳ ଭାବରେ ଭାବି ନେଉଛୁ, ତାହା ସେପରି ବିଷୟ ନୁହଁ। ଗୋଟିଏ କଲେକ୍ଟରର ଦପ୍ତରକୁ ଜଣେ ଯାଆନ୍ତି ତ ସାବଧାନରେ ବସନ୍ତି। ଆମେ ପ୍ରଭୁଙ୍କ ଉପସ୍ଥିତିରେ ଅଛୁ, ପ୍ରଭୁ ଆମ ଭିତରେ ଅଛନ୍ତି, ସେ ଦେଖାଯାଉନାହାନ୍ତି। ତା ବୋଲି ତାଙ୍କର ଅପମାନ କଲା ପରି ଆମେ ଯେତେବେଳେ ବି ଉଠି ପଡ଼ିବୁ, ଯେତେବେଳେ ବି ଚାଲିଯିବୁ, ଯେତେବେଳେ ବି ଆସିଯିବୁ, ଏହା ପ୍ରଭୁଙ୍କର ସାନ୍ନିଧ୍ୟର ଅପମାନ ହୁଏ। ଏ ମୌଳିକ ବିଷୟ ଗୁଡାକ ଆମମାନେ ଶିଖିବା ଦରକାର। ଆଉ ଗିର୍ଜା ଘରେ ଯଦି ଏସବୁ ଶିଖିବା ନାହିଁ ତ ସଭା ସମିତିରେ କେବେ ଶିଖିବା? ତେଣୁ ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ, ଆପଣମାନେ ସହଯୋଗ କରନ୍ତୁ ପ୍ରଭୁଙ୍କ ବାକ୍ୟ ଠିକ ରୂପରେ ପରିବେଷଣ କରାଗଲା ପରେ। ବୋଲ ୟେଶୁ ମସିହ କି ହାଲେଲୁୟା। ସେ କ୍ରୁଶର ରକ୍ତରେ ଶାନ୍ତିକୁ ତିଆରି କଲେ। ପ୍ରିୟ ଭାଇ ଓ ଭଉଣୀମାନେ, କ୍ରୁଶର ରକ୍ତରେ ଶାନ୍ତି ତିଆରି କେମିତି ହେଲା? ସମୁଦାୟ ମାନବ ଜାତି ଅଶାନ୍ତିରେ ଥିଲାବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତିକୁ ଶାନ୍ତି ଦେବା ପାଇଁ ଜନ୍ମ ନେଲେ। ତେଣୁ ଲୂକ ସୁସମାଚାରରେ କୁହାଗଲା, ଲୂକ ତହିଁର ଯଦି ଆପଣମାନେ ଦେଖିବେ 2 ଅଧ୍ୟାୟରେ ତହିଁର 14 ପଦରେ,
ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ତାଙ୍କ ଜନ୍ମ ହେବା ଦିନ ସ୍ୱର୍ଗଦୂତ ମାନଙ୍କର ଗୋଟିଏ ବାହିନୀ ଆସିଲେ। ସେମାନେ ଗୋଟିଏ ଗୀତ ଗାଉ ଗାଉ ଏହା କହିଲେ, ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ତା ମାନେ ଯେଉଁଦିନ ଯୀଶୁ ଜନ୍ମ ହେଲେ, ସେଇଦିନ ପୃଥିବୀର ଲୋକମାନଙ୍କୁ କୁହାଗଲା କି ଯେଉଁମାନେ ପୃଥିବୀରେ ଅଛନ୍ତି ସେମାନଙ୍କୁ ଶାନ୍ତି ମିଳିବ। କାହିଁକି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶାନ୍ତିକୁ ଦେବା ପାଇଁ ଆସିଲେ। ତା ମାନେ ତା ପୂର୍ବରୁ ମଣିଷ ପାଖରେ ଶାନ୍ତି ନଥିଲା। ଯଦି ବି କେହି ଶାନ୍ତି ଖୋଜୁଥିଲେ, ସେମାନେ ଶାନ୍ତି ପାଇପାରୁନଥିଲେ। କିନ୍ତୁ ପରମେଶ୍ୱରଙ୍କର ଯୋଜନା କି ସେ ଆପଣା ପୁତ୍ରକୁ ପଠାଇବେ, ଆଉ ତାଙ୍କ ପୁତ୍ର ଆସିବେ, ଆଉ ସେ ଯେଉଁଦିନ ଜନ୍ମ ହେଲେ ସେଇଦିନ ଦୂତମାନେ କହିଲେ ପୃଥିବୀରେ ଶାନ୍ତି, କିନ୍ତୁ ଗୋଟିଏ କଣ୍ଡିସନ ଅଛି, ଗୋଟିଏ ସର୍ତ୍ତ ଅଛି। କାହାକୁ ପୃଥିବୀରେ ଶାନ୍ତି ମିଳିବ ଆଜ୍ଞା? ତାହାଙ୍କ ସନ୍ତୋଷ ପାତ୍ର। ତା ମାନେ ଶାନ୍ତି କଣ୍ଡିସନାଲ ଅଟେ। ସେ ଶାନ୍ତି ଦେବେ। ଆଜି ଅନେକ ଲୋକ ଫ୍ୟାମିଲି ପ୍ରୋବ୍ଲେମକୁ ନେଇ, ଅନେକ ଲୋକ ମିନିଷ୍ଟ୍ରିର ପ୍ରୋବ୍ଲେମକୁ ନେଇ ଅଶାନ୍ତିରେ, କେହି କେହି ନିଜର କ୍ୟାରିୟରକୁ ନେଇ ଅଶାନ୍ତି, କେହି କେହି ନିଜର ବେପାରକୁ ନେଇ ଅଶାନ୍ତିରେ, କେହି କେହି ନିଜର ଭବିଷ୍ୟତର କଥା ଭାବି ଭାବି ଅଶାନ୍ତି। ଆଉ ଏଇ ଅଶାନ୍ତି ବଢି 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 ଯଦି ଚାଲିଲା, ତାପରେ ଏମାନେ ନିରାଶ ହେଇ ଡିପ୍ରେସନରେ ଚାଲିଯାଆନ୍ତି। ଆଉ ଯଦି ଅଧିକ ନିରାଶ ହେଇଗଲା, ପରିଶେଷରେ ଏମାନେ ଆତ୍ମହତ୍ୟା କରିବା ପାଇଁ ବୋଲି ଚେଷ୍ଟା କରନ୍ତି। ଆଜ୍ଞା, ଶୟତାନର ଏକ ବିଶେଷ ଭୟଙ୍କର ଅସ୍ତ୍ର ହଉଛି ଅଶାନ୍ତି। ଆଜି ଏଠାରେ ଅନେକ ଅଛନ୍ତି ବଡ ଅଶାନ୍ତି ଭିତରେ ଥିବେ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆମର ଅଶାନ୍ତିକୁ କେହି ଦୂର କରିପାରିବେ, ତେବେ ସେ ହେଲେ ଆମମାନଙ୍କର କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାହିଁକି ମାନେ ସେ ହିଁ କ୍ରୁଶରେ ହତ ହେବା ଦ୍ୱାରା ସେ ଶାନ୍ତିକୁ ତିଆରି କଲେ। କେତେବେଳେ ଶାନ୍ତି ତିଆରି ହେଲା? ସେ କମ୍ପାନୀର ନାଁ, ଶାନ୍ତିକୁ ଯୋଉ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରେ ସେ କମ୍ପାନୀର ନାଁକୁ ଆଉ ଥରେ ପଢମା, କଲସୀୟ 1:20।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି।
ତମେ ଝିଅ କି ବାବୁ?
ପୁଣି ତାହାଙ୍କ କ୍ରୁଶର ରକ୍ତରେ।
ଆଜି ମାଇକ୍ ଦିଆଯାଇଛି ମା, ତମେ ଆଉ ବସି ପଡ ଦୟାକରି। ସନ୍ଧ୍ୟାରେ ତମେ ଦୁଇ ଜଣ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ।
ହଁ, ହଁ, ଏକ ମିନିଟ। ଆଜି ସନ୍ଧ୍ୟାରେ ସେ ବାବୁ ପଢିବେ, ଏ ଝିଅ ପଢିବେ, ଆଉ କେହି ପଢିବେ ନାହିଁ। ଆଜି ତମେ କିଏ ଦୁଇ ଜଣ କୁତା ଧରିଛ? ହଁ, ଜଣେ ଏକା? ହେଲେ ଗୋଟିଏ ମାଇକ୍। ଆଉ ମାଇକ୍ ଅଛି କି ବାବୁ? ହଉ ଥାଉ, ତମେ ଏତେ ଖୋଜା ଖୋଜି କଲା ବେଳକୁ 15 ମିନିଟ ପଳେଇବ। ବୋଲ ୟେଶୁ ମସିହ କି। ଆଉ ଥରେ ପଢମା।
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ତାହାଙ୍କ କ୍ରୁଶର ରକ୍ତରେ
ସେ ଶାନ୍ତି ସ୍ଥାପନ କରି
ସେ ଶାନ୍ତିକୁ ତିଆରି କଲେ। ବସ୍,
ତାହାଙ୍କ ଦ୍ୱାରା।
ଶାନ୍ତିକୁ ତିଆରି କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗୋଟିଏ ଜାଗାକୁ ଯିବାକୁ ପଡିଲା। ସେ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ମନୁଷ୍ୟମାନଙ୍କୁ ଶାନ୍ତି ଦେବା ପାଇଁ ବୋଲି ସେ ଚେଷ୍ଟା କଲେ, କିନ୍ତୁ ଶାନ୍ତି ତିଆରି ହେଇନାହିଁ। ସେ ପ୍ରଚାର କଲେ, କିନ୍ତୁ ଶାନ୍ତି ତିଆରି ହେଇନାହିଁ। ସେ ରୋଗ ସୁସ୍ଥ କଲେ, କିନ୍ତୁ ଶାନ୍ତି ତିଆରି କରିନାହାନ୍ତି। ସେ ମରାମାନଙ୍କୁ ଉଠାଇଲେ, କିନ୍ତୁ ଶାନ୍ତି ପାଇନାହାନ୍ତି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିଲେ ସାରା ଜଗତର ଲୋକମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ହେଲେ ମତେ କ୍ରୁଶରେ ଚଢିବାକୁ ପଡିବ। କାହିଁକି ମାନେ ଶାନ୍ତି ଶୟତାନ ହରଣ କରିନେଲା। ଇଏ ଶାନ୍ତି କେଉଁଠାରୁ ଶୟତାନ ହରଣ କରି ନେଇଛି? ଏହା ଯଦି ଆମମାନେ ଦେଖିବା, ମଣିଷ ଆଦମ ହବା ଏଦନ ଉଦ୍ୟାନରେ ସେମାନେ ବହୁତ ଶାନ୍ତିରେ ଥିଲେ। ସେମାନଙ୍କର କୌଣସି ବିଷୟର ଅଶାନ୍ତି ନଥିଲା, ସେମାନଙ୍କର କୌଣସି ବିଷୟରେ ଅତୃପ୍ତି ନଥିଲା। ଯେଉଁଦିନ ସେମାନେ ଈଶ୍ୱରଙ୍କ ବାକ୍ୟର ଅନାଜ୍ଞାବହ ହେଲେ, ଶୟତାନ ଆସିଲା, ସେମାନଙ୍କୁ ପ୍ରଲୋଭନ ଦେଖାଇଲା, ସେମାନେ ପରମେଶ୍ୱରଙ୍କ ନିଷେଧ ଫଳକୁ ଭୋଜନ କଲେ। ଆଉ ଯେଉଁଦିନ ଭୋଜନ କଲେ, ୟାଙ୍କ ଭିତରୁ ଈଶ୍ୱରୀୟ ଶାନ୍ତି ଚାଲିଗଲା। ଏମାନେ ଡରିବାକୁ ଲାଗିଲେ, ଏମାନେ ଭୟଭୀତ ହେଲେ। ଖାଲି ଏମାନଙ୍କ ଭିତରେ ନାହିଁ, ପଶୁମାନଙ୍କ ଭିତରୁ ମଧ୍ୟ ଶାନ୍ତି ଚାଲିଗଲା। ଏଦନ ଉଦ୍ୟାନରେ ଆଦମ ହବା ଫଳ ଖାଇବା ପୂର୍ବରେ ବାଘ ଭିତରେ ହିଂସ୍ରକତା ନାହିଁ, କିମ୍ବା ଭାଲୁ ଭିତରେ ହିଂସ୍ରକତା ନାହିଁ। ଏଦନ ଉଦ୍ୟାନରେ ଆଦମ ହବା ଅନାଜ୍ଞାବହ ହେବା ପୂର୍ବେ କୌଣସି ପଶୁ କାହାକୁ ଗର୍ଜନ କରୁନଥିଲା। ଆଜି କେହି କେହି ପଶୁ ହେଇଯାଇଛନ୍ତି, ଘରେ ଗର୍ଜନ କରନ୍ତି। ମାନେ ଏ ଅଶାନ୍ତିର ଆରମ୍ଭ ହେଇଛି ଏଦନ ଉଦ୍ୟାନରୁ। ଏ ଅଶାନ୍ତିର ଜନ୍ମଦାତା ହେଲେ ପ୍ରଥମ ଆଦମ, କିନ୍ତୁ ଅଶାନ୍ତିର ଦୂର କରିବାର ହେଲେ ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଥମ ଆଦମ ଅନାଜ୍ଞାବହ ହେଇକି ସେ ଅଶାନ୍ତିକୁ ଆଣିଲେ, କିନ୍ତୁ ଶେଷ ଆଦମ ପିତାଙ୍କର ଆଜ୍ଞାବହ ହେଲେ, ସେ କ୍ରୁଶରେ ମୃତ୍ୟୁବରଣ କଲେ, ଆଉ ସେ ଅଶାନ୍ତିକୁ ଦୂର କରି ଆପଣା ରକ୍ତ ଦେଇ ସେ ଶାନ୍ତିକୁ ସ୍ଥାପନ କଲେ, ଶାନ୍ତିକୁ ତିଆରି କଲେ। ତାମାନେ ଆଜ୍ଞା, ଏଦନ ଉଦ୍ୟାନରେ କଣ ହେଇଛି ଟିକେ ଦେଖନ୍ତୁ। ବାଘ ହଉ କି ସିଂହ ହଉ କିମ୍ବା ହିଂସ୍ରକ ପଶୁ ହଉ, ଏମାନେ କେତେ ଶାନ୍ତ ଥିଲେ। ସିଂହ ମଧ୍ୟ ଗୋଟିଏ ଛୋଟ ଛେଳି ଛୁଆକୁ କେବେ ପାଟି କରୁନଥିଲା, ତାର ଗର୍ଜନ ବି ନଥିଲା। ସାପ ମଧ୍ୟ ବିଷଧର ନଥିଲା। କିମ୍ବା କୌଣସି ଚିତା, ଭାଲୁ କିମ୍ବା କୌଣସି ହିଂସ୍ରକ ପଶୁ ଯାହା ଆଜି ଅଛନ୍ତି, କେହି କାହାକୁ କାମୁଡୁ ନଥିଲେ, କେହି କାହା ଉପରେ ଗର୍ଜନ କରୁନଥିଲେ, କେହି କାହାକୁ ଆକ୍ରମଣ କରୁନଥିଲେ। କିନ୍ତୁ ଏ ସମୁଦାୟ ସୃଷ୍ଟି ଜଣକ ହାତରେ ଥିଲା। ଏ ସମୁଦାୟ ବନ୍ୟ ପଶୁମାନେ, ଏ ସମୁଦାୟ ଗ୍ରାମ୍ୟ ପଶୁମାନେ, ଏ ସମୁଦାୟ ଆକାଶର ପକ୍ଷୀମାନେ, ଏ ସମୁଦାୟ ସମୁଦ୍ରର ପଶୁମାନେ କେହି ଜଣେ ହେଲେ ହିଂସ୍ରକ ନଥିଲେ। କାହାରି ଭିତରେ ଅଶାନ୍ତି ନାହିଁ, କେହି କାହାକୁ ପାଟି କରେ ନାହିଁ, କେହି କାହା ପ୍ରତି ଗର୍ଜନ କରେ ନାହିଁ। ଏକଦମ ଏଦନ ଉଦ୍ୟାନ ସ୍ୱର୍ଗ ଯେପରି ଶାନ୍ତିରେ ପୂର୍ଣ୍ଣ, ଏଦନ ଉଦ୍ୟାନ ସେପରି ଶାନ୍ତିରେ ଥିଲା। ତେବେ ଅଶାନ୍ତି ଆସିଲା କେଉଁଠୁ? ଜଣଙ୍କ ହାତରେ ରହିଲା। ମୁଁ ଆଜି ଆପଣଙ୍କୁ ଦୁଇ ଗୋଟି ଡେଫିନେସନ କହିବା ପାଇଁ ଚାହୁଁଛି। ବୁଦ୍ଧିମାନ ଲୋକ ଜଣେ ବୁଝିଗଲେ ଯଥେଷ୍ଟ ଅଟେ। ଅଶାନ୍ତିର ଆରମ୍ଭର ଡେଫିନେସନ କଣ? ଶାନ୍ତିର ଡେଫିନେସନ କଣ ଅଟେ? ଅଶାନ୍ତିର ଅର୍ଥ କଣ ଅଟେ? ଅଶାନ୍ତିର ଆରମ୍ଭ କେଉଁଠୁ? ଶାନ୍ତିର ଅର୍ଥ କଣ ଅଟେ? ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ ଆଦମ ସାରା ପୃଥିବୀର ଅଧିକାରୀ ଥିଲେ। ସେ ଯାଏ ସାରା ପୃଥିବୀ ଏଦନ ଉଦ୍ୟାନ ସ୍ୱର୍ଗତୁଲ୍ୟ ଶାନ୍ତିରେ ପରିପୂର୍ଣ୍ଣ, କୌଣସି ଅଶାନ୍ତିର ବାତାବରଣ ନାହିଁ। ତୁଫାନ ମଧ୍ୟ ଆସୁନଥିଲା, ଜୋରେ ପବନ ମଧ୍ୟ ବହୁନଥିଲା କି ଘର ଭାଙ୍ଗିଦେବ, କି କୌଣସି ପଶୁ ମଧ୍ୟ ଅଶାନ୍ତି ହେଇ କାହାକୁ କାମୁଡୁ ନଥିଲା, କିମ୍ବା କୌଣସି ଜାଗାରେ ସମୁଦ୍ର ମଧ୍ୟ ଅଶାନ୍ତ ନଥିଲା। ସମୁଦାୟ ପୃଥିବୀ ସ୍ୱର୍ଗତୁଲ୍ୟ ଶାନ୍ତି ଥିଲା। କେହି କାହାରି ପ୍ରତି ବିରକ୍ତ ନଥିଲେ। କୌଣସି ଛୋଟ କୀଟ ମଧ୍ୟ କାହାରିକୁ କାମୁଡୁ ନଥିଲା। ଏଦନ ଉଦ୍ୟାନରେ ମଶା, ମାଛି, କୀଟ ପତଙ୍ଗ ଏମାନେ ମଧ୍ୟ କାହାରିକୁ ଆକ୍ରମଣ କରୁନଥିଲେ। ଏଦନ ଉଦ୍ୟାନରେ ସମୁଦ୍ରର ପଶୁମାନେ ମଧ୍ୟ କାହାରିକୁ ଗିଳୁ ନଥିଲେ। ଏଦନ ଉଦ୍ୟାନରେ ହିଂସ୍ରକ ଉତ୍କୋଷ।
ସ୍ୱର୍ଗ ପରି ଶାନ୍ତ ଥିଲା। ଶୟତାନ ଦେଖିଲା, କେମିତି ୟାଙ୍କର ଶାନ୍ତିକୁ ମୁଁ ଦୂର କରିବି। ଫାଇନାଲି ଶୈତାନ ଦେଖିଲା, ସମସ୍ତଙ୍କୁ ତ ମୁଁ ବିଷ ପଶେଇ ପାରିବି ନାହିଁ, ସମୁଦ୍ରକୁ କେମିତି ଅଶାନ୍ତି କରିବା? ଆଜ୍ଞା, ଆଦମ ହବା ଫଳ ଖାଇବା ପୂର୍ବରୁ ସମୁଦ୍ରରେ ଲହଡ଼ି ନଥିଲା। ଆଦମ ହବା ଫଳ ଖାଇବା ପୂର୍ବରୁ ବାଘ ଭିତରେ ହିଂସ୍ରକତା, କାମୁଡ଼ିବା, ରକ୍ତ ପିଇବା ସ୍ୱଭାବ ନଥିଲା। ବାଘ ମଧ୍ୟ ଫଳ ଖାଉଥିଲା। ଆଦମ ହବା ଅନାଜ୍ଞାବହ ହେବା ପୂର୍ବରୁ ସାପଠାରେ ବିଷ ନଥିଲା। ଯେହେତୁ ସମୁଦାୟ ସୃଷ୍ଟି ପବିତ୍ର ଥିଲା, ପରମେଶ୍ୱର ସେମାନଙ୍କୁ ହିଂସକ କରି ସୃଷ୍ଟି କରିନାହାନ୍ତି। ପରମେଶ୍ୱର ସେମାନଙ୍କୁ ବିଷଧର କରି ସୃଷ୍ଟି କରିନାହାନ୍ତି। ସମୁଦାୟ ସୃଷ୍ଟିରେ ଯେତେ ପ୍ରାଣୀ ଥିଲେ, ସମସ୍ତଙ୍କ ଭିତରେ ବଡ ଶାନ୍ତି, ଶାନ୍ତି, ଶାନ୍ତିରେ ଥିଲେ। କିନ୍ତୁ ଶୟତାନ ଦେଖିଲା, ଏ ପୃଥିବୀର ଶାନ୍ତିକୁ ମୁଁ ଭଙ୍ଗ କରିବି। ଶୟତାନକୁ ଶାନ୍ତି ଦେଖି ସହ୍ୟ ହେଲା ନାହିଁ। ଶୟତାନ ଭାବିଲା, କେମିତି କଲେ ଏ ପୃଥିବୀକୁ ମୁଁ ଅଶାନ୍ତ କରିବି। ଏ ପୃଥିବୀରେ ଅଶାନ୍ତି ଆସିବା ପୂର୍ବରୁ ଏ ପୃଥିବୀ ସ୍ୱର୍ଗ ପରି ଥିଲା। ସ୍ୱର୍ଗରେ ଶାନ୍ତି ଯେମିତି, ପୃଥିବୀରେ ସେମିତି ଶାନ୍ତି। ପୃଥିବୀରେ ଆଦମଙ୍କର ଅନାଜ୍ଞାବହ ପୂର୍ବରୁ କେହି ହେଲେ ଅଶାନ୍ତିରେ ନଥିଲେ। କିନ୍ତୁ ଗୋଟିଏ ପ୍ରଶ୍ନ, ଜଣେ ଲୋକ ଅଶାନ୍ତିରେ ଥିଲା, କିଏ ସେ? ଟିକେ ମସ୍ତିଷ୍କ ଦୌଡ଼ାନ୍ତୁ। ଶୟତାନ। ସେ ଦେଖିଲା, ମୁଁ ଆପଣଙ୍କୁ ଶାନ୍ତିର ଡେଫିନେସନ କହିଲି ଆରମ୍ଭରେ, କୌଣସି ବିଷୟ ପାଇବାର ତୃଷା ଯଦି ପୂରଣ ନ ହୁଏ, ସେଇଠାରୁ ଶାନ୍ତିର ତୋଫାନ ଭିତରେ, ଅଶାନ୍ତିର ତୋଫାନ ଭିତରେ ଆରମ୍ଭ ହେଇଯାଏ। ତେବେ ଲୁସିଫର ଭିତରେ ପରମେଶ୍ୱରଙ୍କ ସିଂହାସନ ପାଇବାର ଏକ କ୍ଷୁଧା ଥିଲା, କିନ୍ତୁ ତାହା ପୂରଣ ହେଲା ନାହିଁ। ପରମେଶ୍ୱର ତାହାକୁ ସ୍ୱର୍ଗରୁ ତଳକୁ ଫୋପାଡ଼ି ଦେଲେ। ତା ମାନେ ସର୍ବପ୍ରଥମେ ଅଶାନ୍ତି ଲୁସିଫର ଭିତରେ ଥିଲା। ଲୁସିଫର ଦେଖିଲା, ପରମେଶ୍ୱର ମତେ ଫୋପାଡ଼ି ଦେଲେ ଆଉ ପୃଥିବୀକୁ ଏଡ଼େ ସୁନ୍ଦର ବନାଇଲେ, ଏଡ଼େ ସୁନ୍ଦର ଆକାଶ, ଏଡ଼େ ଶାନ୍ତ ସମୁଦ୍ର, ଏଡ଼େ ସୁନ୍ଦର ପଶୁମାନେ, ବାଘ କୌଣସି ଛୁଆକୁ ଖାଉନାହିଁ, ସିଂହ କାହାକୁ ଗିଳୁନାହିଁ, କୁମ୍ଭୀର କାହାକୁ ଆକ୍ରମଣ କରୁନାହିଁ। ଶୟତାନକୁ ଏହା ହଜମ ହେଲା ନାହିଁ। ଶୟତାନକୁ ତା ଭିତରେ ଅଶାନ୍ତି ଘାଣ୍ଟି ପକାଉଥିଲା। ଯେହେତୁ ସେ ନିଜ ଭିତରେ ଅଶାନ୍ତ ଅଛି, ମୁଁ ସିଂହାସନ ପାଇଲି ନାହିଁ, ମୁଁ ପାଇଲି ନାହିଁ, ମୁଁ ଈଶ୍ୱରଙ୍କ ପରି ହେଇପାରିଲି ନାହିଁ। ତାକୁ ଏହା ବି ଅଶାନ୍ତ କରୁଛି, ତାର ଶେଷ ଅବସ୍ଥା ନରକକୁ ନେଇକି ଯିବ। କିନ୍ତୁ ଶୟତାନ ଦେଖିଲା, ମୁଁ କଣ କଲେ ସାରା ପରମେଶ୍ୱରଙ୍କୁ ତ ମାରିପାରିବି ନାହିଁ। କୁମ୍ଭାରକୁ କେତେ ଲୋକ ନ ମାରି ପାରିଲେ କାହାକୁ ମାରନ୍ତି? ତାର ହାଣ୍ଡିକୁ। ଏତେ ନୀଚ ଚିନ୍ତାଧାରା ଶୈତାନର। ପରମେଶ୍ୱରଙ୍କୁ କିଛି କରିପାରିବି ନାହିଁ, କିନ୍ତୁ ପରମେଶ୍ୱରଙ୍କ ଏ ସୃଷ୍ଟିକୁ ମୋ ଭିତରେ ଯେତିକି ଅଶାନ୍ତି, ଏ ପୃଥିବୀକୁ ମୁଁ ସେତିକି ଅଶାନ୍ତି କରିଦେବି। ଆଉ ଶୟତାନ ଦେଖିଲା, କାହାକୁ ଧରିଲେ ହେବ, କାହାକୁ ଧରିଲେ ହେବ। ଦେଖିଲା, ଯଦି ଏତେ ବଡ ପୃଥିବୀକୁ ଅଶାନ୍ତ କରିବାର ଅଛି, ସେ ଦେଖିଲା ବୁଦ୍ଧିମାନକୁ ଧରିଲେ ହେବ। ଆଉ ସେତେବେଳେ ସମୁଦାୟ ପୃଥିବୀରେ ଜଣେ ମାତ୍ର ବହୁତ ବୁଦ୍ଧିମାନ ଥିଲେ, ସାପ। ସର୍ବାପେକ୍ଷା ବୁଦ୍ଧିମାନ, ସର୍ବାପେକ୍ଷା ଖଳ। ତାଙ୍କର ବୁଦ୍ଧି ଏତେ ଥିଲା ଯେ ଯୀଶୁ ମଧ୍ୟ କହିଲେ ଶିଷ୍ୟମାନଙ୍କୁ, ତୁମେ ବୁଦ୍ଧି ଶିଖିବ ସାପ ଠାରୁ ଶିଖ, ସର୍ପ ପରି ବୁଦ୍ଧିମାନ ହୁଅ। ଶୟତାନ ଦେଖିଲା, ଜଣକୁ ଯଦି ଧରିବି ସାରା ପୃଥିବୀକୁ ମୁଁ ଅଶାନ୍ତ କରିଦେଇ ପାରିବି। ସର୍ପକୁ ଧରିଲା, ସର୍ପକୁ କହିଲା, ଟିକେ ମତେ ତୋ ଭିତରକୁ ଆସିବାକୁ ଦେବୁ?
ସର୍ପ କହିଲା, ଆଜ୍ଞା, ମୁଁ ତ ସବୁଠାରୁ ବୁଦ୍ଧିମାନ, ଆପଣ ଟିକେ କାହିଁକି ପୁରାପୁରି ଆସିପାରନ୍ତି? ଆଜ୍ଞା, ସତ୍କର୍ମ ନ କଲେ ପାପ ଦ୍ୱାରରେ ଛପିଥାଏ, କିନ୍ତୁ ଯୀଶୁ ଦ୍ୱାରରେ ଖଟଖଟ କରନ୍ତି। ଶୟତାନ ସିଧା ସଳଖ ସାପ ଭିତରେ ପଶିଗଲା। କେମିତି କହିପାରିବା ସାପ ଭିତରେ ପଶିଗଲା? ଇଏ ସାପ ଶୟତାନ ନାହିଁ। ଯେମିତି ସାପ ଭିତରେ ଶୟତାନ ପଶିଗଲା, ଏବେ ସାପର ମୁହଁ ହଲୁଛି, କିନ୍ତୁ ଏ ମୁହଁରୁ ବାହାରୁଥିବା ଶବ୍ଦ କାହାର ଅଟେ? ଜଣକୁ ଯଦି ଭୂତ ଧରିଲା, ତେବେ ସେ ଲୋକର ମୁହଁକୁ ଭୂତ ବ୍ୟବହାର କରୁଛି। ପରମେଶ୍ୱର ଯେତେବେଳେ ଆଦମକୁ ଡାକିଲେ, ହବାକୁ ଡାକିଲେ, ସାପକୁ ଡାକିଲେ, ତା ପୂର୍ବରୁ ଶୟତାନ ସାପ ଭିତରେ ଆସିଲା। ଆଉ ଶୟତାନ ଦେଖିଲା ଆଦମ ପାଖକୁ ଗଲେ କାମ ହେବ ନାହିଁ, ହବା ପାଖକୁ ଗଲା। ହବା ଦ୍ୱାରା ଫଳ ଖୁଆଇଲା, ହବା ଫଳ ଖାଇଲା, ଆଉ ଆଦମକୁ ମଧ୍ୟ ଫଳ ଖୁଆଇଲା। ଫଳ ଏମାନେ ଖାଅ ଖାଅ। ବଡ ଧ୍ୟାନରେ ଶୁଣିବେ, ପରମେଶ୍ୱର ଯେଉଁ ଆଜ୍ଞା ଦେଇଥିଲେ, ପରମେଶ୍ୱର ଯେଉଁ ବାକ୍ୟ ଦେଇଥିଲେ, ସେଇ ବାକ୍ୟରେ ଶାନ୍ତି ଥିଲା।